ଭାଇ, ଆଜି ମୋ ସାଲେରୀ ମିଳିବା ଖବରଟା ମୋ ସାଙ୍ଗମାନେ କେମିତି ଜାଣିଲେ କେଜାଣି, ମତେ ପାଣି କୋଇଲିକୁ ନେଇକି ଏମିତି ଲୁଟିଲେ ଯେ ଆଉ କଣ କହିବି। ଭିଡିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଡ୍ୟୁଟିରୁ ଆସିକି 4ଟା ବେଳେ କିଛି ସମୟ ପାଇଁ ଶୋଇପଡ଼ିଥିଲି। ହେଲେ ମୋ ସାଙ୍ଗମାନଙ୍କ ଆଖିକୁ ସେଟା ଟୋଟାଲି ଭଲ ଲାଗିଲାନି ବୋଲିକି ସେଥିପାଇଁ ମତେ ଜବରଦସ୍ତ ଟାଣି ଘୋଷାରିକି ଉଠେଇକି କୁଆଡେ ଗୋଟେ ବୁଲିବାକୁ ଯିବା ପାଇଁ କହିଲେ। ଆଉ ସେମାନେ ମତେ ଏମିତି ଟାଣି ଘୋଷାରିକି ଉଠେଇବାର ମେନ୍ ରିଜନଟା ହଉଛି, ଆଜି ମୋ ସାଲେରୀ ମିଳିଛି ବୋଲିକି ସେମାନେ କେମିତି କଣ ଜାଣି ଦେଇଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସେମାନେ ମତେ ଟିକେ ନ ଚନ୍ଦେଇଛନ୍ତି, ସେ ପର୍ଯ୍ୟନ୍ତ ମତେ ଟୋଟାଲି ବି ହେଲେ ଛାଡ଼ିବେନି। ସେଥିପାଇଁ ସାଙ୍ଗର କର୍ତ୍ତବ୍ୟକୁ ଆଖି ଆଗରେ ରଖିକି ମୋ ପକେଟ ହାଲକା କରିବା ପାଇଁ ମୁଁ ଏମାନଙ୍କୁ ଧରିକି ପଳେଇ ଆସିଲି ପାଣି କୋଇଲିକୁ, ଯୋଉଠିକି ଆସୁ ଆସୁ ଏମାନଙ୍କର ଆଖି ପଡ଼ିଗଲା ଡାଇରେକ୍ଟ ମୋମୋ ଷ୍ଟଲରେ। ହେଲେ ସେଠି ଭେଜ ମୋମୋ ନଥିଲା ବୋଲିକି ସେଠି କେବଳ ରାଜାକୁ ଖାଇବା ପାଇଁ ଛାଡ଼ି ଦେଇକି ଆମେ ଅବିର ମୋର ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ଦେନ୍ ରାଜାର ମୋମୋ ଖାଇବା ସରୁ ସରୁ ଆମର ଗୁପଚୁପ ଖାଇବା ବି ସରିଯାଇଥିଲା। ଏତିକି ଖାଇସାରିକି ଏମାନେ ଆସିକି ଗାଡ଼ିରେ ଯେମିତି ବସି ପଡ଼ିଲେ, ମୁଁ ଭାବିଲି ଏମାନଙ୍କର ଏତିକିରେ ବୋଧେ ମନ ଶାନ୍ତି ହେଇଗଲା। ହେଲେ ସେମାନେ ପୁଣି ଆସି ଗୋଟେ ମକା ଷ୍ଟଲ ପାଖରେ ପହଞ୍ଚିଗଲେ ମକା ଖାଇବେ ବୋଲି। ହଁ, ସେଇଆ ତ। ଆଉ ମୁଁ ଭାବୁଛି ଏଇ ଟିକେ ମୋମୋ ଆଉ ଗୁପଚୁପ ଖାଇକି ଏମାନଙ୍କର ଗଡ଼ିଆ ଭଳିଆ ପେଟଟା ଏତେ ଜଲ୍ଦି କେମିତି ପୁରିଗଲା? ସେଥିପାଇଁ ସେମାନଙ୍କ ମନ ଶାନ୍ତି ହେଲା ଭଳିଆ ସେମାନଙ୍କୁ ପୁରା ଭଲସେ ମକା ଖାଇବାକୁ ଦେଇଦେଲି। ଦେନ୍ ତାକୁ ଖାଇସାରିକି ଦି ଜଣ ଯାକ ଦିଟା ଘରକୁ ନେବା ପାଇଁ ପାର୍ସଲ ବି ରେଡି କରିଦେଲେ। ଭାଇ, ମତେ ଯାହା ଲାଗିଲାଣି ଏମାନେ ଆଜି ମତେ ପୁରା ଲୁଟିକି ହିଁ ଛାଡ଼ିବେ। ହେଲେ ଯାହା ହଉ, ଆଜି ଖେଳ ଥିଲା ବୋଲିକି ବାସ୍ ସେତିକି ଖାଇଦେଇକି ଆମେ ଘରକୁ ପଳେଇ ଆସିଲୁ। ଆରେ ସେତିକି ନୁହଁ, ଆମ ସାର୍ ଦୁଇ ଜଣ ଯାକ ବାଟରେ ଆସିଲା ବେଳେ ଖେଳ ଦେଖି ଦେଖି ଆସିବେ ବୋଲିକି ମତେ ହାଡ଼ ଭଙ୍ଗା ଶୀତରେ ସେମାନଙ୍କୁ ବସେଇକି ଗାଡି ଚଲେଇକି ଆସିବାକୁ ପଡିଲା। ଆଉ ମୁଁ ଘରେ ଆସିକି ପହଞ୍ଚିଲା ପରେ ତାଙ୍କର ସବୁ ବାକି ପଇସା ବି ମତେ ଫେରେଇବାକୁ ପଡିଲା। ଆଉ ଆପଣଙ୍କ ପାଖରେ ଯଦି ଏଇଭଳିଆ କାଙ୍ଗାଳିଆ ସାଙ୍ଗ ଅଛନ୍ତି, ତାହେଲେ କମେଣ୍ଟରେ ସେମାନଙ୍କ ନାଁ ମେନସନ କରିଦିଅନ୍ତୁ। ଏବଂ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମତେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ବାସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।